Welcome to my channel. ବିନା ପିଆଜ ରସୁଣରେ ଦେଖନ୍ତୁ ରେସିପି।
ଦେଖିକି ଜାଣିପାରୁଥିବେ ଆଜିର ରେସିପି କ'ଣ। ହାତରେ ପନିର, ପୋଟଳ ଆଉ ଗ୍ରୀନ୍ ମଟର। ଦେଖିକି ଜାଣିପାରୁଥିବେ ଆଜିର ରେସିପିଟା କ'ଣ। ତ ରେସିପିଟା ହେଉଛି ମଟର ପନିର। ତ ଦେଖନ୍ତୁ ଆଉ
ଆସନ୍ତୁ ଏବେ ପ୍ରସ୍ତୁତ କରିବା। ମୁଁ ପନିରକୁ ଏଇଭଳି ଭାବରେ କାଟି ନେଇଛି ଆଉ ଆଳୁକୁ ବି ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ଦେଖନ୍ତୁ, ପନିରକୁ ମୁଁ ତେଲରେ ଛାଣି ପକାଇ ସାରିଲାଣି ଏବେ। ଆଉ ପନିର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ଆଳୁ ବି ଫ୍ରାଏ କରିଦେଇଛି। ଆଳୁ ଫ୍ରାଏ କରିସାରିକି ତାପରେ ପୋଟଳ ବି ଫ୍ରାଏ କରିସାରିଛି। ତ ଦେଖନ୍ତୁ, ଯେହେତୁ ମୁଁ ବିନା ପିଆଜ ରସୁଣରେ କରିବି, ତ ଖାଲି ଅଦା ଆଉ ଗୋଟେ ଟମାଟୋ ନେଇଛି। ଆଉ ମେନ୍ ମସଲାଟା ହେଉଛି ଚାରମଗଜ। ଆପଣ କାଜୁ ପେଷ୍ଟ ନେଇପାରିବେ, ପୋସ୍ତକର ପେଷ୍ଟ ବି ନେଇପାରିବେ, କ୍ରିମ୍ ବି ନେଇପାରିବେ, କିନ୍ତୁ ମୁଁ ୟା ଦେହରେ ଚାରମଗଜର ପେଷ୍ଟ ଦେବି। ତ ମୁଁ ଏ ମସଲାରେ ଖାଲି ଅଦା ଆଉ ଟମାଟୋ, ଗୋଟେ ଡାଲଚିନି, ଗୁଜୁରାତି, ଗୋଲମରିଚ ଏଟାକୁ ମୁଁ ପେଷ୍ଟ କରିଦେଇଛି। ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ତେଜପତ୍ର ଆଉ ଯେଉଁ ମସଲାଟା ପ୍ରସ୍ତୁତ କରିଥିଲି, ମୁଁ ସେଇ ମସଲାଟାକୁ ଏବେ ଆଡ଼୍ କଲି। ତ ଦେଖନ୍ତୁ, ମସଲାଟାକୁ ଆମେ ଭଲ ଭାବରେ କଷିବା। ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ ପ୍ଲିଜ୍, ଫୁଲ୍ ୱାଚ୍ କରନ୍ତୁ। ଆଉ ରେସିପିଟି କେମିତି କ'ଣ ଲାଗୁଛି ନିହାତି ମତାମତ ଦିଅନ୍ତୁ। ଏବେ ହଳଦୀ ଗୁଣ୍ଡ ମୁଁ ଆଡ଼୍ କଲି, ତାପରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିବି। କୌଣସି ମସଲା ବି ୟୁଜ୍ କରିବିନି, କାରଣ ମୁଁ ଏଥିରେ ନେଇଯାଇଛି ଆଗରୁ। ଖାଲି ଡାଲଚିନି, ଗୁଜୁରାତି, ଗୋଲମରିଚ ନେଇଛି। ଏବେ କମ୍ ଲଙ୍କା ୟୁଜ୍ କରେ। ମସଲାଟା ମୋର ଏବେ ଭଲ ଭାବରେ କଷି ହେଇସାରିଲାଣି। ତାପରେ ମୁଁ ମଟର ଆଡ଼୍ କରିବି। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ମସଲାର କଲର୍ ଦେଖି ଜାଣିପାରୁଥିବେ।
ଏବେ ମୁଁ ଆଡ଼୍ କରିବି ଗ୍ରୀନ୍ ମଟର। ଦେଖନ୍ତୁ, କଲର୍ଟା ପୁରା ଡେଲିସିୟସ୍ ଦେଖାଯାଉଛି। ଏବେ ମୁଁ ଆଡ଼୍ କଲି ଗ୍ରୀନ୍ ମଟର। ତାକୁ ଆମେ ଭଲ ଭାବରେ କଷିବା। ମସଲା ସହିତ ମଟରକୁ ଭଲ ଭାବରେ କଷିବା।
ଥିଲା ମଟର ପନିର, ମଟର ଆଉ ପନିର ଖାଲି କରିବା କଥା, କିନ୍ତୁ ମୋତେ ଭଲ ଲାଗେ ପୋଟଳ ମିଶାଇକି କଲେ। ସେଥିପାଇଁ ମୁଁ ପୋଟଳ ଆଳୁ ତା ଦେହରେ ବି ଆଡ଼୍ କରିଦେଇଛି। ଆଉ ତ ଦେଖନ୍ତୁ, ମୋତେ ଭଲ ଲାଗେ, ଆପଣମାନଙ୍କୁ କେମିତି କ'ଣ ଲାଗେ ମୁଁ ତ ଜାଣିନି, ଆପଣମାନଙ୍କୁ କ'ଣ ଲାଗିବ। ଦେଖନ୍ତୁ, ଭଲ ଭାବରେ ଆଳୁ, ମଟର ଆଉ ପୋଟଳ ଭଲ ଭାବରେ କଷି ହେଇଗଲାଣି। ଭଲ ଭାବରେ କଷି ସାରିଲା ପରେ
ଦେଖନ୍ତୁ, ପନିରକୁ ମୁଁ ଗରମ ପାଣିରେ ଭିଜେଇକି ରଖିଛି। ଆଉ ଚାରମଗଜ ଦେଖନ୍ତୁ ପେଷ୍ଟ ହେଇକି ରହିଛି। ତ କୌଣସି ମସଲା ବେଶୀ ଆଡ଼୍ କରାହେଉନି, କିନ୍ତୁ ବହୁତ ଟେଷ୍ଟ ଲାଗିବ। ପନିର ଆଡ଼୍ କରିସାରିଲା ପରେ ମୁଁ ଦେହରେ ଚାରମଗଜ ଆଡ଼୍ କରିଦେଲି ଆଉ ଅଳ୍ପ କିଛି ପାଣି ବି ଆଡ଼୍ କରିବି। ବେଶୀ ମୁଁ ଝୋଳ ରଖିବିନି, ଗ୍ରେଭି ରଖିବି। ସେଥିପାଇଁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଝୋଳ ରଖିପାରିବେ କି ଗ୍ରେଭି କରିକି ଖାଇପାରିବେ। ଦେଖନ୍ତୁ, ମୁଁ ଟିକେ ଘୋଡ଼ଣୀ ଦେଇଦେଲି, ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେଲି। ବାସ୍, ତାପରେ ଖାଲି ଗରମ ମସଲା ଟିକେ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ଗରମ ମସଲା ଆଡ଼୍ କରିଦେଲି। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ପକାଇ ପାରିବେ, କିନ୍ତୁ ମୋ ପାଖରେ ଯେହେତୁ ନଥିଲା, ମୁଁ ସେଥିପାଇଁ ତାକୁ ଆଡ଼୍ କରିପାରିଲିନି। ତ ଦେଖନ୍ତୁ, ଏବେ ଗରମ ମସଲା ପଡ଼ି ସାରିଲା ପରେ ତରକାରୀଟି ମୋର ପୁରାପୁରି ରେଡ଼ି ହେଇସାରିଛି। ବିନା ପିଆଜ ରସୁଣରେ ମଟର ପନିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ପାଇଁ ମୁଁ ଅପେକ୍ଷା କରିବି। ତ ନିଶ୍ଚିନ୍ତ କହିବେ କେମିତି ଲାଗିଲା। ଲୁକ୍ଟା ଦେଖିପାରୁଥିବେ, ବହୁତ ଭଲ ଦେଖାଯାଉଛି। ଆପଣମାନେ କମେଣ୍ଟ କଲେ ବହୁତ ଭଲ ଲାଗିବ। ଆଉ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କଲେ ମୁଁ ଆଗକୁ ପୁଣି ନୂଆ ନୂଆ ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ।